ଜିଲ୍ଲାର ଏଡିଇଓ ଗ୍ରୁପ୍ ତରଫରୁ ଜିଲ୍ଲା ସାଂଗଠନିକ ବନ୍ଧୁମିଳନ ସଭା ଅନୁଷ୍ଠିତ ହୋଇଥିଲା ଏବଂ ସର୍ବସମ୍ମତିକ୍ରମେ ସଭାପତି ରୂପେ ଶ୍ରୀଯୁକ୍ତ ବିମଳକାନ୍ତ ନନ୍ଦ, ରାଜ୍ୟ କାର୍ଯ୍ୟକାରୀ ସଭାପତି ରୂପେ ସଞ୍ଜୟ ଦାସ, ସାଧାରଣ ସମ୍ପାଦକ ରୂପେ ମନଗୋବିନ୍ଦ ସାହୁ, କୋଷାଧ୍ୟକ୍ଷ ରୂପେ ସୌମ୍ୟରଞ୍ଜନ ବେହେରା, ଉପସଭାପତି ରୂପେ ଶ୍ରୀକୃଷ୍ଣ ସ୍ୱାଇଁ, ଅଭୟ କୁମାର ବସ୍ତି, ଗଣମାଧ୍ୟମ ଏବଂ ପ୍ରଚାର ପ୍ରସାର ମୁଖ୍ୟ ରୂପେ ଦିଲ୍ଲୀପ ମଙ୍ଗରାଜ, ବରିଷ୍ଠ ଉପଦେଷ୍ଟା ରୂପେ ପ୍ରଦୋଷ କୁମାର ରାୟ, ଜାହିର ଖାଁ, ଗୋପାଳ ବେହେରା, ପ୍ରଦୀପ ସାହୁ, ଅକ୍ଷୟ କୁମାର ବାରିମଲ, ନବଘନ ବିଶ୍ୱାଳ ସମସ୍ତଙ୍କୁ ଜିଲ୍ଲା କମିଟି ତରଫରୁ ମନୋନୀତ କରାଯାଇଛି ଏବଂ ଆଗାମୀ ଦିନରେ ଏଡିଇଓ ସଂଘର ସ୍ୱାର୍ଥ ନିମନ୍ତେ ସମସ୍ତ କାର୍ଯ୍ୟ କରାଯିବ ଏବଂ ସରକାରଙ୍କ ପାଖରେ ସମସ୍ତ ଦାବି ଉପସ୍ଥାପନ କରାଯିବ। ବିଶେଷ କରି ବାକି ରହିଯାଇଥିବା ଜିଆର୍ଏସ୍ ଭାଇ ଭଉଣୀମାନଙ୍କ ଶୀଘ୍ର କିପରି ଏଡିଇଓ ରୂପେ ନିଯୁକ୍ତ କରାଯିବ, ସଂଘ ତରଫରୁ ଆଲୋଚନା ହୋଇଥିଲା। Bureau report, Jaydev news.